ନାନୀ ବୋଉ, ଏମିତି ଜାଗାରେ ଚାପିକି ଏକା ଥରକେ ଯିବୁ କୁଆଡ଼େ?
କାହାକୁ ଦାବିଛ କାହାକୁ? ଇରେ, ସିଏ ଯେମିତି ହଉଥିଲା ଏଇଠି ବା।
ନାନୀ ବୋଉ ଭାରି ପଳେଇଗଲା କି?
ତମେ କଣ ଜାଣିବ ନା ତମ ଘର ଏଇଟା ହେଇଠି?
ଏ ସରମି, ଇରେ ମୁଁ କହୁଛି ସେ ନାନୀ ବୋଉ ଘର ପୁରିଆ ମାଙ୍କଡ଼ ଘର ଭିତରୁ ପଶି ଯାଇଛି ନା।
ଘରକୁ ବସାଟା ଗୋଟେ ଟେକୁଥିଲ କାହିଁକି?
ଅଭ୍ୟାସ।
ଅଭ୍ୟାସ ହେଇଯାଇଛି।
ଅଭ୍ୟାସ।
କାହିଁକି?
ଅଭ୍ୟାସ।
କାହିଁକି?
ଏ ଯୋଉ ଛେଳି ଯୋଉ ମାଡ଼ ଇଲୁ ବୋପାଲୋ। ସେ ନାନୀ ବୋଉ, ଗୋଟେ ଘର ପଡ଼ିଆ ମାଙ୍କଡ଼ ଅଛି ଆଉ ଗୋଟେ କଳା ଭାଲୁ ଅଛି।
କଣ କରନ୍ତି?
ସେ ରାଣ୍ଡି ପୁଅ ଦି ଜଣ, ଆମେ ହେଲୁ ଦି ଜଣ। ଆମେ ଦି ଜଣକୁ ସେ ଦି ଜଣ। ଏ ରାଣ୍ଡି ପୁଅ ଗଜରାଜିଟା ଖଣ୍ଟୁଟା, ସେ ରାଣ୍ଡି ପୁଅ କୁଆଡେ ଯିବନି, ମତେ ଖାଲି ଆଗକୁ ଛାଡ଼ିବ।
ତାପରେ କଣ ହବ?
ମୁଁ ଯେମିତି ହନୁ ଘର ପଡ଼ିଆ ଆସିବ, ମୁଁ ପୁରା ତା ଉପରକୁ ମୁଁ ଯେମିତି ଡେଇଁବି।
ଅଭ୍ୟାସ ହେଇଯାଇଛି।
ନାଇଁ, ଇଏ ଗୋଟେ ଅଭ୍ୟାସ।
ତାପରେ?
ମୁଁ ଯେମିତି ଡେଇଁବି, ସେ ରାଣ୍ଡି ପୁଅ ଡରିକି ପଳେଇବ।
ହଁ, ତମେ ଲୋକ
ହଁ, ମୋ ରୂପ ଦେଖି ସେ ଡରିବ।
ତାପରେ କଣ କରିବ?
ଡରିକି ଯେମିତି ପଳେଇବ, ମୋ ରାଣ୍ଡି ପୁଅ ଡେଇଁକିରି ତାକୁ କଣ ଲଗେଇଦେବି ପାହାଡ଼।
ସିଏ କଣ କରିବ?
ସେ ରାଣ୍ଡି ପୁଅ ଡେଇଁକି ମୋ ବେକକୁ ଧରିବ।
ଇଲୋ ବୋପାଲୋ।
ବେକକୁ ଧରି ମୋଡ଼ିବ।
ଇଲୋ ବୋପାଲୋ।
ମୋଡ଼ିକି ମୋ ବେକକୁ ପଛକୁ କରିକିରି ମୋ ନାକକୁ ଧରିବ।
ତାପରେ?
ମୁଁ କହିବି, ମୋ ପବନ ବନ୍ଦ ହେଇଗଲା, ବନ୍ଦ ହେଇଗଲା, ନାନୀ ପୁଅ ଛାଡ଼ିଦେ, ଛାଡ଼ିଦେ। ସେ ନାନୀ ପୁଅ ନାକକୁ ଛାଡ଼ିଦେବ, କହିବ ମରିଯିବି, କଣ କରିବ? ମୋ ନିଶୁକୁ ଧରି ହୋଳି ହୋଳି
ଇଲୋ, ଟାଣି ଟାଣିକି ଲଙ୍ଗଳ ଦରା କରିଦେଇଛି।
ନାନୀ ପୁଅ ସବୁବେଳେ ହୋଳୁଛି ମୋ ନିଶରେ।
ହେଇଠି ବା, ତମେ ସେଇଥିପାଇଁ ଯୁଦ୍ଧ କରି କରି ତାଙ୍କ ସାଙ୍ଗରେ କେତେ ଶୁଖି ଯାଇ।
ମୁଁ ସରମି ଦେଖୁଛି, ତମେ ଘରେ ରହି ରହି ପୁରା ଫୁଲି ଯାଇଛ।
ଡାଲମା ଭାତ ଟିକେ ଖାଇ।
ସରମି, କି ବାଡ଼ିଆ ଡାଲମା ମୋ ବୋପା ମା, ଏକ ନମ୍ବର।
ସେ ବାବୁ ଘରେ ସେମିତି ହବ।
ବାବୁ ସେମିତି ମାନିବାକୁ ପଡିବ।
ହେଇଠି ବା, ତମେ ଗୋଟେ କାମ କର।
ପୋଟଳକୁ ବିମି ଛୁଇଁ, ବିମି ଛୁଇଁରେ ଗାଜର ପଡିକି ଲୋ ବୋପା।
କାଲି ଖାଇବ, କାଲି ଖାଇବ, ସେ ସପନ କଥା।
ଏ ସରମି, ମୁଁ କଣ କହୁଥିଲି?
ଏଇଠି ବସି। ଏଇଠି ବସିବା।
ବାହାରେ ଆଇଲା ବେଳେ ଏଟା କଣ ଛୋଟିଆ ଛୁଆ କୁଆଁ କୁଆଁ ହେଲା ଭଳିଆ ଶୁଭୁଥିଲା। ସେ ରାନୀକୁ ମୋ ଘରେ ତ ଛୋଟିଆ ଛୁଆ କେହି ନାହାନ୍ତି।
ଇଲେ, ତମେ ଜାଣିନା କି ତମ ପୁଅ ବାବୁଲିକି ଶୁଆଉଥିଲି ତ ସେଇଥିପାଇଁ।
ଏ ସରମ।
ପଡ଼ିଗଲ କାହିଁକି?
କଣ କହିଲ?
ବୁଢା ହେଲେ ମୁଣ୍ଡ ଫୁଣ୍ଡ ବୁଲିଲେ ପଡ଼ିବ।
ନାଇଁ, ମୁଣ୍ଡ ମୋର ପ୍ରେସର ବଢିଗଲା।
ସତରେ?
ରାନୀକୁ ମୋ ବଡ ପ୍ରେସର ଏତେ ଜୋର ବଢିଗଲା, ଆଉ ଜମା ହବନି କି ନାହିଁ।
ଏଇଠି ବା, ତମେ ଗୋଟେ କାମ କର।
କଣ?
ତମେ ଆସିଲେ ଏଇଠି ବସିବ।
ଏ ସରମ।
ଖାଇଥିଲେ ବସିବ।
ମୁଁ କହୁଛି ତମେ ଗୋଟେ କଥା କର, ଏମିତି ତମେ ଗୋଟେ କାମ କରି 3-4 ଡଜନ ଖଣ୍ଡେ ପିଲା ଜନ୍ମ କରି ଆଉ ସେ ସବୁ ମୋ ସାଙ୍ଗରେ ଯୁଦ୍ଧକୁ ଯିବେ, ରାଣ୍ଡି ପୁଅ ଯାଇ ଯୁଦ୍ଧ କରିବେ, ଟାପିବେ ଧରି, ମୁଁ ଯୁଦ୍ଧରେ ବସିକି ରହିବି ଆଉ।
ହବ କଣ? ଭଲ ହବ?
ହଁ, ଏ ସରମି, ମୁଁ କଣ କହୁଥିଲି, ଗୋଟା କଣ ବାସ୍ନା ହଉଛି। ଇଲୋ ବୋପା, ମୋ ନିଶ୍ୱାସ ବନ୍ଦ ହେଇଗଲା।
ଏଇଠି ଆଉ ବନ୍ଦ କର।
ସେ ରାଣ୍ଡି ପୁଅ ଗୋଟା ଅଣ୍ଡିରା ଅଣ୍ଡିରା ମଦୁଆ ମଦୁଆ ବାସୁଛି।
ତମେ ଏଇ ନୂଆ ଖଟରେ ବସିବ ନା, ଖାଇଦେଲେ ବାସ।
ସରମି, ଏମିତି ତ ଆଗରୁ ନାଇଁ ମୁଁ, ନାଇଁ ମୁଁ, ନାଇଁ ମୁଁ।
ଇଲେ ବାବା, ସେଠି ବସିଲେ ବା। ଇଲେ ବାବା, ସେ ଖଟ ଭାଙ୍ଗି ଯାଇଥିଲା। ଇଲେ ବାବା।
ସରମି।
କଣ ହେଲା?
ଖଟ ଭଲ ତା ଉପରେ ଗୋଟା କଣ ଲଗେଇ ଦେଇଛ, ଗାଡି କଣ ରହୁନି, ଖସୁଛି।
ଇଏ ଖଟ ଭାଙ୍ଗି ଯାଇଛି, ଚକ ଲଗେଇ ଦେଇଛି, ଖାଲି ଘିରି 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 ଗଳିବ।
ଭଲ ଅଛି ଖଟ।
ଇଏ ଖଟ ହଲିଆ ଖଟ।
ଟିକେ ଟିକେ ଉଠୁଛି।
ଇଲେ, ଇଏ ଉଠା ଖଟ, ତମେ ବୁଢା ଲୋକ, ମୁଣ୍ଡ ଖରାପ ହେଇଯିବ। ମୁଁ ଆଉଛି ଖାଇବାକୁ ଗଳି।
ପୁରା ରଖୁଛି, ଲଗଉଛି ସରମି।
ମୁଁ କହିଲି, ମୋ ବୋପା ନାରେ ପୁଣି ଆଉ ଦିନେ ଆସିବିନି, ଦେଖିଲେ ଜୀବନରେ ମାରିଦବ ନା।
ଏ ଖଟ ଏମିତିଆ ଖଟ ଇଲୋ ବୋପା, ଖଟ ମତେ ପୁରା ଟେକିକିରି କାଚି ଦେଲା ନାନୀ।
ନା, ରାଣ୍ଡି ସେମିତି ଆଗ ପଟରେ ଧଉନାରେ ରାଣ୍ଡି
ରାଣ୍ଡିପୁଅ ଖଟ କଣ କଥାବାର୍ତ୍ତା କଲାଣି। ଏ ରାଣ୍ଡିପୁଅ, ତୋର ଭୁଲ ନୁହଁ, ଏ ରାଣ୍ଡିପୁଅ, ମୋର ଭୁଲ। ମୁଁ କହୁଛି ଆଉ ପୁଅ ହେଲା କେମିତି? ପୁଅ ଏଇ ଆସିକିରି ପୁଅ କରିବ। ରାଣ୍ଡିପୁଅ, ଛାଡ଼ିବି ତତେ? ତୁ ଏ ଯୋଉ ଦୋଷ ରହିଲା ତୋର, ତୋ ଦୋଷକୁ ଆଜି ପୁରା ଛିଣ୍ଡେଇ ଦେବି। ମରିଯିବୁ ରାଣ୍ଡିପୁଅ, ମରିଗଲା ତତେ ଏ ଟ୍ରେନ ଲାଇନରେ ଅଖାରେ ପୁରେଇକି ଫୋପାଡ଼ି। ରାଣ୍ଡିପୁଅ, ଏମିତି ହବନି, ତତେ ଆଜି ଏମିତି ମାଡ଼ ଦେବି, ତୋ ବୋପା ନାଁ ଭୁଲେଇ ଦେବି। ଏମିତି ଜାଗାରୁ ଧରିଛି ନାନୀକୁ, ତୁ ଯିବୁ କୁଆଡ଼େ? ଆଜି ଏମିତି ମାଡ଼ ଦେବି, ଆଉ ଦିନେ ତୁ ଏ ଜାଗାକୁ।
ଏମିତି ଭିଡ଼ି କାଇଁ ଗଣ୍ଠି ପକଉଥିଲା?
ଇରେ ହେ, ଏ ରାଣ୍ଡିପୁଅଟା ଏଡ଼େ ଅଶିକ୍ଷିତ ଲୋକଟା ରେ, ଶଳା ନଙ୍ଗଳା ହେଇ ପଳେଇଲୁ ରେ।
ଜବ ଟାଇଟ୍ କରିଦେଇଛି।
ଯାହା ତ କଠଲୁ କଠଲୁ ରାଣ୍ଡିପୁଅ। ଇରେ ହେଇ, ଏଇଟା ଆଉ ଏମିତି ଆଉ ହବନି, ବୁଝିଲ? ଏ ବେଳ ଖରାପ ହେଇଗଲାଣି, ଏ ସ୍ତ୍ରୀ ବି ଖରାପ ହେଇଗଲାଣି। ଏ ଟୋକାକୁ ତା ସାଙ୍ଗରେ ବିଦା କରିଦେବି। ଇରେ ବାପା, ତୁ ସେ ପିଲାକୁ।